ରୋଚକ ହେଉଛି ମହାରାଷ୍ଟ୍ର ମହାଲଢ଼େଇ। ଉଦ୍ଧବ ସରକାର ବିରୋଧରେ ବିଜେପି ଆଣିପାରେ ଅନାସ୍ଥା ପ୍ରସ୍ତାବ। ସେପଟେ ସୁପ୍ରିମକୋର୍ଟରେ ସିନ୍ଦେ ଗୋଷ୍ଠୀଙ୍କୁ ମିଳିଲା ଆଶ୍ୱସ୍ତି। ଖବର ଅନୁସାରେ ଦୁଇଥର ଇସ୍ତଫା ଦେବାକୁ ଚାହିଁଥିଲେ ଉଦ୍ଧବ, ମନା କରିଥିଲେ ଶରଦ। ମୃତ୍ୟୁ ପରେ ବି ଦୁନିଆ ଦେଖିବ ରାଇମୋହନଙ୍କ ଆଖି। ସଫଳତାର ସହ ଜଣେ ଦୃଷ୍ଟିହୀନଙ୍କଠାରେ ଚକ୍ଷୁ ପ୍ରତିରୋପଣ ହୋଇଛି କହିଲେ ଟେକ୍ନିସିଆନ। ସେପଟେ ଆତ୍ମହତ୍ୟାର ରହସ୍ୟ ଖୋଜୁଛି କମିଶନରେଟ୍ ପୋଲିସ। ରଥ ଉଚ୍ଚତାକୁ ନେଇ ଗଜପତିଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଲେ କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ସିଂଦେଓ। କହିଲେ, 1671ରୁ ଚାଲି ଆସୁଛି କେନ୍ଦୁଝରରେ ରଥଯାତ୍ରା, ନିର୍ଦ୍ଧାରିତ ଉଚ୍ଚତାରେ ହୋଇ ଆସୁଛି ରଥ। ବିଜୟ ମହାପାତ୍ର କହିଲେ, ଏବେ ବିବାଦ ସୃଷ୍ଟି କରିବା ଅନୁଚିତ। ସାମ୍ନାକୁ ଆସିଲା ଆଦିବାସୀ ଇଲାକାର ଶିକ୍ଷା ବ୍ୟବସ୍ଥାର ଚିତ୍ର। ଦଦରା ବସ୍ରେ ଆବଶ୍ୟକତା ଠାରୁ ଅଧିକ ବୁହା ହେଉଛନ୍ତି ଛାତ୍ରଛାତ୍ରୀ। ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥିଲେ ବି ବିନା ବାଧାରେ ଚାଲିଛି ବସ୍। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମନେ ପକାଇଲେ ଗୁରୁ ଓ ଛାତ୍ରଛାତ୍ରୀ। ଗୁରୁ କହିଲେ, ପାଠ ସହ ଖେଳ ଓ ଗୀତ ଗାଇବାରେ ଥିଲେ ପାରଙ୍ଗମ, ଛୋଟବେଳୁ ବାରି ହେଉଥିଲା ପ୍ରତିଭା। ଛାତ୍ରଛାତ୍ରୀ କହିଲେ, ଭଲ ପାଠ ପଢ଼ିଲେ ଦେଉଥିଲେ ଉପହାର। ଏବଂ ସ୍ତନ କର୍କଟ କ୍ୟାନ୍ସର ରୋଗୀଙ୍କ ପାଇଁ ଆଶାର ସଞ୍ଚାର କଲେ ଓଡ଼ିଆ ବୈଜ୍ଞାନିକ। ଆବିଷ୍କାର କଲେ ଦମନକାରୀ ଜିନ୍। ଏମ୍ସରେ ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି।